ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଆଉ ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଅନ୍ୟ 12 ଜଣଙ୍କର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ମେ 29 ତାରିଖ ରାତିରେ ପୁରୀରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟିଥିଲା। ବାଣର ନିଆଁ ଝୁଲ ବାଣ ଗଦା ଉପରେ ପଡ଼ିବାରୁ ସେଥିରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରାୟ 40 ଜଣ ଆହତ ହୋଇଥିଲେ। ଗୁରୁତରମାନଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ପୁରୀ ସର୍କିଟ ହାଉସଠାରେ ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁସନ୍ଧାନ ଆରମ୍ଭ ହୋଇଥିବା ବେଳେ ଆପତ୍ତି ଅଭିଯୋଗର ଶୁଣାଣି କରାଯାଇଛି। ଘଟଣା ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ ସମେତ ମୃତ ଓ ଆହତ ବ୍ୟକ୍ତିଙ୍କର ସମ୍ପର୍କୀୟମାନେ ମତାମତ ଦେଇଛନ୍ତି। 4 ଲକ୍ଷର ଅନୁକମ୍ପା ରାଶି ପର୍ଯ୍ୟାପ୍ତ ନୁହେଁ, ଏହାକୁ ବଢ଼ାଇବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ପୁରୀରେ ସ୍ୱତନ୍ତ୍ର ବର୍ନ ହସ୍ପିଟାଲ ଗଠନ ପାଇଁ ଦାବି କରାଯାଇଛି। ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଥାନା ଅଧିକାରୀ ଓ ସେଦିନ ଘଟଣା ସମୟରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କଠାରୁ ମଧ୍ୟ ମତ ଗ୍ରହଣ କରାଯାଇଛି। ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ସହ ପୁରୀ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଏହି ଆପତ୍ତି ଅଭିଯୋଗର ଶୁଣାଣି କରିଛନ୍ତି।
ଅବହେଳା ଯୋଗୁଁ ଏହି ପ୍ରକାର ପରିସ୍ଥିତି ହେଇଛି। ମୋ ଚାରି ଭାଇଙ୍କ, ଦୁଇ ଭାଇ ଆଉ ଦୁଇ ଝିଆରୀଙ୍କ ଜୀବନ ମଧ୍ୟ ସେଇ ଜିଲ୍ଲା ଚିକିତ୍ସାଳୟ ଯୋଗୁଁ ଯାଇଛି। କାରଣ ତାଙ୍କର ଯଦି ଠିକ୍ ଟ୍ରିଟମେଣ୍ଟ ହେଇଥାନ୍ତା, ସେଇ ଜାଗାରେ ଯଦି ସଠିକ୍ ଡକ୍ଟର ଆଉ ସଫିସିଏଣ୍ଟ ନର୍ସ ଥାନ୍ତେ, ସଠିକ୍ ଟ୍ରିଟମେଣ୍ଟ ହେଇଥିଲେ ମୋର ସମସ୍ତ ପରିବାର ଲୋକ ଏବଂ ସେଇ ଘଟଣାରେ ଯେତେ ଜଣଙ୍କ ଜୀବନ ଯାଇଛି ସମସ୍ତେ ବଞ୍ଚି ପାରିଥାନ୍ତେ।
ଇନକ୍ୱାରି ହବା, କିଏ ବାଣ ଆଣିଛି, କିଏ ଫୁଟେଇଛି। ଯିଏ ବି ଫୁଟଉଥିଲା ସେ ପିଲାଙ୍କୁ ସାଇଟ୍ କରି ବାଣ ଫୁଟେଇବା କଥା ଯେ ପିଲା ସାଇଟ୍ ହେଇଯାଅ, ଏଠି ବାଣ ଫୁଟୁଛି। ଆମେ ସାମାନ୍ୟ
ବାଣ କେମିତି ଆସିଲା, ପୋଲିସ କେମିତି ଜାଣିପାରିଲାନି?
ସେଇଟା ତ ଆମେ ଜାଣିନୁ ନା। ହଁ, ସେଇଟା ସବୁ ଇନକ୍ୱାରି ହବ, କିଏ ଆଣିଲା, କାହିଁ ଆଣିଲା, ବାରୁଦ ବି କାହିଁ ଆଣିଥିଲା, କ'ଣ ପାଇଁ ଆଣିଥିଲା। ବାଣ ଫୁଟିବା ଜାଗାରେ ବାରୁଦ କ'ଣ ହବ?
ମୋ ନାଁ ସୁଶାନ୍ତ କୁମାର ସାହୁ, ଘର ଖଣ୍ଡିଆବନ୍ଧ।
ଆଜି କ'ଣ ଆପତ୍ତି ଅଭିଯୋଗ ଶୁଣାଣିରେ ତମେ ଅଭିଯୋଗ କଲ?
ଶୁଣାଣିରେ ଯାହା ଅଭିଯୋଗ ଆମର ଥିଲା ସିଡିଏମ୍ଓଙ୍କ ବିଷୟରେ ଆଉ ପୋଲିସ ପ୍ରଶାସନ ବିଷୟରେ, ସେ ଅଭିଯୋଗ କଲୁ। ଏସ୍ଆର୍ସି କହିଛନ୍ତି ଆର ଉଚିତ ପଦକ୍ଷେପ ଗ୍ରହଣ କରିକି ମାନେ ନ୍ୟାୟ ଆମକୁ ଦେବେ ବୋଲି। ଯଦି ନ୍ୟାୟ ନ ଦେବେ, ଆଗାମୀ ଦିନରେ ଆମେ ଯାହା କରିବା କଥା କରିବୁ।